ମନ୍ଦାରପୁର ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ କରି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କର ଏଭଳି ପଦକ୍ଷେପ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଗ୍ରାମାଞ୍ଚଳର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସରକାର ନେଇଥିବା ସମସ୍ତ ପଦକ୍ଷେପକୁ ଲୋକଙ୍କ ସହାୟତାରେ ସାକାର କରାଯାଇପାରିଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସରପଞ୍ଚ ମଞ୍ଜୁଶ୍ରୀ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କର ପ୍ରତିନିଧି ସମାଜସେବୀ କପିଳେଶ୍ୱର ଦାସ ଓ ଅମିୟ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଆଇସାନ ଖାଁ, ସମିତି ସଭ୍ୟ ଅଞ୍ଜନା ଦାସ, ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ସରପଞ୍ଚ ତାପସ ପାଣିଗ୍ରାହୀ, ସରପଞ୍ଚ ରାମଚନ୍ଦ୍ର ଦାସ, ସରପଞ୍ଚ ପ୍ରଣତି ଜେନା, କନିଷ୍ଠ ଯନ୍ତ୍ରୀ ସଦାଶିବ ଜେନା, ପୁଷ୍ପା ଦାସ, ପ୍ରଧାନ ଶିକ୍ଷକ ଅଜିତ କୁମାର ପଣ୍ଡା, ରଜନୀଗନ୍ଧା ମହାନ୍ତି, ପ୍ରମିତା ଦାସ, ନିରଞ୍ଜନ ଗିରି, ବିବେକ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ତଥା ସଂଗଠକ କରୁଣାକର ବେହେରା, ନୃସିଂହ ଜେନା, ପ୍ରମିତା ଦାସ, ବହୁ ସମାଜସେବୀ ଓ ସମାଜସେବୀ ସଂଗଠନମାନଙ୍କୁ ସମ୍ବୋଧିତ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଷ୍ଟଲଗୁଡ଼ିକୁ ଅତିଥିମାନେ ବୁଲି ଦେଖିବା ସହିତ ବିଭିନ୍ନ ପିଠା ସମେତ ଖାଦ୍ୟଗୁଡ଼ିକର ମାନ ପରଖିଥିଲେ। ସଭା ପ୍ରାରମ୍ଭରେ ଓ ଶେଷରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଓଡ଼ିଶା ସରକାରଙ୍କର ଯୋଜନାଗୁଡ଼ିକର ସଚେତନ କରାଯାଇଥିଲା। ମିଶନ ଶକ୍ତି, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ।
ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ଅଧିକ କାମ, ଅଳ୍ପ କଥା, ନବୀନ ଥିଲେ ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ।
ମାଉସୀ ଗଣ ଭାରେ, ମା ମାଉସୀ ଗଣ, ସଭିଙ୍କୁ କରୁଛି ମୁହିଁ ବାରେ ନିବେଦନ। ମା ମାଉସୀ ମାନେ ଦିଅ ସର୍ବେ ଏହି ସଭାସ୍ଥଳୀ ଆଜ ପଡୁ ବାରେ ପଡୁ।
यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ହି ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଅତିଥି, ମୁଖ୍ୟ ଅତିଥି ଯେଉଁମାନେ ଆମ ଗହଣରେ ଅଛନ୍ତି, ସେମାନଙ୍କର ଅତିଥି ପରିଚୟ କରିବେ ଏବଂ ମୁଁ ଭୁଲି ଯାଇଛି।
ଆମ ଅଞ୍ଚଳର ସୁଦକ୍ଷ ଏବଂ ଦକ୍ଷ ବିଧାନସଭାର ପ୍ରାର୍ଥୀ, ଆମର ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀକ୍ଷେତ୍ରନାଥାୟ।
ଉତ୍କଳ ଜନନୀ ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏବଂ ଆମର ଆସିଥିବା ସବୁ କୀର୍ତ୍ତନ ମଣ୍ଡଳୀ, ଲାଇଟ୍ ମ୍ୟାନ୍, ଆମର ରୋଷେଇଆ ବାଲା, ଡେକୋରେସନ୍ ବାଲା, ଆଉ ପିଠା ପ୍ରୋଗ୍ରାମରେ ଯେଉଁ ଆସିଥିବା ଆମର ଭଉଣୀମାନେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଏହା ଏକ କାର୍ଯ୍ୟକାରୀ ହେଉଛି।
ତାହା ଆମ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସେଇ ମାଧ୍ୟମରେ ସବୁ ଲୋକମାନଙ୍କୁ ସୂଚନା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଶାସନ କାଳ ମଧ୍ୟରେ ସିଏ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ ଉନ୍ନତିର ଉନ୍ନତମୂଳକ କାର୍ଯ୍ୟ କରି ଆମର ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟେଇଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର 5T ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ ମୋର ରେମୁଣାର ହେଉଛି ଆମର ବିଧାୟକ ମହୋଦୟ, ଆମର ବ୍ଲକର ସବୁ ଚେୟାରମ୍ୟାନ୍ ଆଉ ବିଡ଼ିଓ ସାର୍ ଆଉ ଅନ୍ୟାନ୍ୟ ସମସ୍ତଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ତାଙ୍କ ବିନା ଆମ କାମ ଅଧୁରା। ଆମ ନବୀନ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ସେସବୁକୁ ତ ଯଦି ଆମେ ଆଜି ବଖାଣି ବସିବା, ତାହେଲେ ରାତି ଦିନ ସରି ରାତି ହୋଇ ସକାଳ ହୋଇଯିବ, କିନ୍ତୁ ତାଙ୍କର ଯୋଜନା ବିଷୟରେ ସରିବନି। ସେଥିପାଇଁ ମୁଁ ବିଶେଷ କିଛି କହୁନି। ମୋର ଉପସ୍ଥିତ ଅଛନ୍ତି ସମସ୍ତ କର୍ମକର୍ତ୍ତା ଭାଇମାନେ, ଆମର ଅତିଥିମାନେ, ଆମର MLA ସାର୍ଙ୍କର ସମୟ ବହୁତ କମ।
ସମ୍ଭବପର ନୁହଁ। ଯାହାର କଥା ମୁଁ ରଖିପାରି ନାହିଁ, ମୁଁ ତାଙ୍କୁ ଏ ମଞ୍ଚରୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ସମୟ ସରି ଆସିଲାଣି, ଅସ୍ତଗାମୀ ସୂର୍ଯ୍ୟ ଭଳି ମୋର ବିଧାୟକ କାର୍ଯ୍ୟକାଳ ସରିଗଲାଣି। କିନ୍ତୁ ମୁଁ ଆପଣମାନଙ୍କୁ ଦୃଢ଼ତାର ସହିତ ଏ ଛାତିରେ ହାତ ରଖି କହିବି, ମୋ ପୂର୍ବରୁ ନା କିଏ ରେମୁଣାରେ ଏତେ ବିକାଶ କରିଛି, ନା ମୋ ପରେ କିଏ କରିକି ଦେଖାଇବ। ଏବଂ ଯେଉଁ ଅଧୁରା ସ୍ୱପ୍ନ ମୋର ରହିଯାଇଛି, ତାକୁ ପୂରଣ କରିବା ପାଇଁ ମୋର ବହୁ ଇଚ୍ଛା ଅଛି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ଏ ଗୋପୀନାଥ ପ୍ରାର୍ଥନା କରିବି, ପୁନର୍ବାର ସେମାନେ ଆଶୀର୍ବାଦ କରନ୍ତି। ଆପଣଙ୍କର ଯୋଉ ଜାଗା ଦେଇଛନ୍ତି, ସେ ଜାଗାରେ ଭଳି ଭାବେ ଯଦି ଆପଣମାନେ ରଖନ୍ତି, ଆପଣମାନେ ପୁଣି ଯଦି ସୁଯୋଗ ମିଳେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତି। ଯୋଉ ଅଧୁରା ସ୍ୱପ୍ନ ରହିଛି ଆପଣମାନଙ୍କର, ତାକୁ ପୂରଣ କରିବା ମୋର ଦାୟିତ୍ୱ। ମୁଁ ଆପଣମାନଙ୍କର ସେବା କରିଛି 5 ବର୍ଷ ଧରି, 18 ଘଣ୍ଟା କାମ କରିଛି, ସେବକ ଭାବରେ କାମ କରିଛି। ବିଧାୟକ ବୋଲି କେବେ ଗର୍ବ ଅହଙ୍କାର ଆଣି ନାହିଁ। ଆଉ ଥରେ ଆପଣ ମୁଁ ମାନଙ୍କ ପାଖରେ ସମର୍ପଣ ଭାବରେ କହୁଛି, ମତେ ଯଦି ମିଳେ, ନିଶ୍ଚିତ ଭାବରେ 18 ଘଣ୍ଟା କାମ ସମର୍ପଣ ଭାବରେ କାମ କରିବି। ଇରିଗେସନ ବନ୍ଧ ତା ମଧ୍ୟ ମଞ୍ଜୁର ହେଇସାରିଛି ଏବଂ ବହୁ ଯାକ ଇରିଗେସନ ବନ୍ଧର ମରାମତି ହେଇସାରିଛି। ଯେଉଁ ବାଙ୍କିରା ପ୍ରୋଜେକ୍ଟ ଦୀର୍ଘ ଦିନ ଧରି ପଡ଼ି ରହିଥିଲା, ତା ମଧ୍ୟ ଟେଣ୍ଡର ହେଇସାରିଛି। ଯେଉଁ ପ୍ରକଳ୍ପ ଲୋକାର୍ପିତ ହେଲେ ହଜାର ହଜାର ଏକର ଜମି ଯାହା ଜଳସେଚିତ ହେଇପାରିବ, ଚାଷୀକୂଳ ଉପକୃତ ହେବେ, ବନ୍ୟା ନିୟନ୍ତ୍ରଣ ହେଇପାରିବ, ତଳ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ପିଇବା ପାଣିର ସମସ୍ୟା ଦୂର ହେବ।
ଓଡ଼ିଶାରେ ଚାଲିଥାଏ, କିନ୍ତୁ ବିଡ଼ମ୍ବନାର କଥା, ମନ୍ଦାରପୁର ପଞ୍ଚାୟତରେ ଅନ୍ୟ ଦଳର ନେତୃତ୍ୱରେ ଏଠି ପଞ୍ଚାୟତ ଚାଲୁଥିଲା। ଦୀର୍ଘ 2 ବର୍ଷ ହେବ ଆପଣମାନେ ବହୁତ ସଚେତନ ହେଲେ ଏବଂ ଏଠି ନବୀନ ପଟ୍ଟନାୟକଙ୍କ ରାଜ୍ୟ ସରକାରଙ୍କ ସ୍ରୋତରେ ସାମିଲ ହେଇ ଆମ୍ଭମାନଙ୍କୁ ଏଠି ଜିତେଇକି ଆପଣମାନଙ୍କ ସେବା କରିବାରେ ସୁଯୋଗ ମଧ୍ୟ ଦେଲେ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ରାଜ୍ୟରେ 25 ବର୍ଷ ଏବଂ ଆପଣମାନଙ୍କ ପଞ୍ଚାୟତରେ ଲାଷ୍ଟ 2 ବର୍ଷର ପ୍ରୋଗ୍ରେସ କାର୍ଡ ଯେଉଁଟା ଆମେ କହୁଛେ, କେତେ ମାତ୍ରାର କାର୍ଯ୍ୟକ୍ରମ ହେଇପାରିଛି ଆଉ କେତେ ମାତ୍ରାର କାର୍ଯ୍ୟକ୍ରମ ଆଗକୁ ହେବ, ଯେଉଁଟା ସ୍ୟାଙ୍କସନ୍ ହେଇକି ଅଛି। ମୁଁ ତ ଧନ୍ୟବାଦ ଦେବି, ଲାଷ୍ଟ 2 ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଏ ମନ୍ଦାରପୁର ପଞ୍ଚାୟତ ଦୁଇ ପାଦ ଆଗକୁ ବଢ଼ିପାରିଛି, ଯାହାଫଳରେ ଆପଣମାନେ ଦେଖିଥିବେ 5T school, ଆପଣମାନଙ୍କର ଯେଉଁ ରସିକ ଯେଉଁ ହାଇସ୍କୁଲ ଉଡୁମ୍ବରରେ ଅଛି, ସେ 5T ଯୋଜନାରେ ସେ ସ୍କୁଲଟି ପରିଗଣିତ ହୋଇଛି।
କିମ୍ବା 5Tର ରୂପାନ୍ତରୀକରଣ ହଉ, ମନ୍ଦିର ହଉ, ମସଜିଦ ହଉ, ଯାହା କିଛି କାର୍ଯ୍ୟ, ଆମେ ଖାଲି ନିମିତ୍ତ ମାତ୍ର। ଯାହା ସବୁ ଏ କାର୍ଯ୍ୟ ଦେଖୁଛନ୍ତି, ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ମୁଁ ଅନୁରୋଧ କରିବି, ମୁଁ ଭାଷଣ ବିଶେଷ କିଛି ଦେବି ନାହିଁ, କାହିଁକି ନା ଆମର ପ୍ରତ୍ୟେକ ଦିନ ତିନିଟା ଚାରିଟା ପଞ୍ଚାୟତର କାର୍ଯ୍ୟକ୍ରମ ଚାଲୁଛି। ଗୋଟେ ପଞ୍ଚାୟତ ଯିବା ବେଳକୁ ଆଉ ଗୋଟେ ପଞ୍ଚାୟତର କାର୍ଯ୍ୟ ସରିଯାଉଛି। ତେଣୁ ଆମେ ଯିଏ ଯୋଉଠି ଟିକେ ପହଞ୍ଚିବାର ନିଶ୍ଚିତ ଭାବରେ ଆମର କାର୍ଯ୍ୟ ରହିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ କେମିତି ଓଡ଼ିଶାରେ ଆଉ ଥରେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା। ତେଣୁ ଆପଣମାନେ ସମସ୍ତେ ଯତ୍ନବାନ ହେବେ ଏବଂ ଆମର ସମସ୍ତ ଚେଷ୍ଟା ରହିବ ଏତିକି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଡ଼ମ୍ବରଠାରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ଆପଣଙ୍କର ଆଦର୍ଶ ଶିକ୍ଷାଦାନ, ମହାନ ଗୁଣ, ଉଦାରତା, ଦରଦି। ଆମ ଓଡିଶା ନବିନ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବେ ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରୁଛି ଶ୍ରୀମତୀ ପ୍ରତିମା ଦାସ, ସ୍ୱାମୀ ରଘୁନାଥ ସାହୁ, ରମାକାନ୍ତ ଜେନା, ପିତା ସ୍ୱର୍ଗତ ଫକୀର ଜେନା, ସେକେଣ୍ଡ ଉଡ଼ମ୍ବର, ରେମୁଣା, ବାଲେଶ୍ୱର। ଆପଣ ଜଣେ କୃଷକ ନେତା, ଜୀବନ କାମନା କରୁଛୁ। ଧନ୍ୟବାଦ। ଏବେ ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରିବି ଆଉ ଜଣେ ବର୍ଷିଆ ଶ୍ରୀଯୁକ୍ତ ବିଇଡି ଦକ୍ଷତା ହାସଲ କରି ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ 1975 ମସିହାରେ। ଆମ ଓଡିଶା ନବିନ ଓଡ଼ିଶା ତରଫରୁ ସମ୍ମାନିତ କରି ନିଜକୁ ଭାଗ୍ୟବାନ ମନେ କରୁଛୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ଓଡିଶା ନବିନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ମଞ୍ଚାସୀନ ଥିଲେ। 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଓଡ଼ିଆ କଳାକୁ ବଞ୍ଚାଇ ରଖିଥିବା ଏ ମାଟିର ସମସ୍ତ ବରପୁତ୍ରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଚର୍ଚ୍ଚିତ ଚେହେରା ସାରା ବିଶ୍ୱରେ। 1999 ମସିହାର ମହାବାତ୍ୟାକୁ ଯେଉଁମାନେ ଅନୁଭବ କରିଥିବେ, କାର୍ଯ୍ୟଭାର ସମ୍ଭାଳିଥିଲେ। ରାଜକୋଷ ଶୂନ୍ୟ ଥିଲା। ଯେଉଁ ଦଣ୍ଡରେ ଶାସନଭାର ଗ୍ରହଣ କରିଛନ୍ତି, ସେ କେବେ ଭାବିଥିଲେ ପ୍ରତିଟି ସ୍କୁଲ
ଖାଲି ମୁଣ୍ଡ ଗୁଡ଼ା ଆସିବ।
ଯେଉଁମାନେ ଉପର ଶ୍ରେଣୀର ଲୋକ ପିଲାମାନେ ଥିଲେ, କ୍ଷେତ୍ର ପରିବର୍ତ୍ତନ ଆଣିବା ପାଇଁ ପ୍ରତିଟି ଆପଣମାନଙ୍କ ସେବା ଯେଉଁ
ମଞ୍ଚାସୀନ ହେବେ ଦହପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଘର କୋଣରେ ରହୁଥିଲେ, ଓଢ଼ଣା ଟାଣି ରହୁଥିଲେ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ
ପ୍ରାର୍ଥନା।
ଟିକେ ରୁହ, ମୁଁ ମୋବାଇଲଟା ଦେଇ
ବନ୍ଧୁଗଣ।
ଏର ନବୀନ ପଟ୍ଟନାୟକର ଏଇ ଯେଉଁ ଦୀର୍ଘ ବର୍ଷର ସୁଶାସନର ଏ ଯେଉଁ ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ନଜରକୁ ଆଣିବା। ଆମ ପଞ୍ଚାୟତଟା ଦୀର୍ଘ ବର୍ଷ ଧରିକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାଠୁ ଆଜି ପର୍ଯ୍ୟନ୍ତ, 2 ବର୍ଷ ତଳ ପର୍ଯ୍ୟନ୍ତ ଇଏ ବିଜେପି ହାତରେ ଶାସନ କ୍ଷମତା ଥିଲା, ବିଜେପି ସରପଞ୍ଚ ଥିଲେ। ଆମ ପଞ୍ଚାୟତ ଏମିତି ଏ 20-22 ବର୍ଷ ଭିତରେ ଅବହେଳିତ ହୋଇଯାଇଛି, ଅନ୍ୟ ପଞ୍ଚାୟତ ଅପେକ୍ଷା ଆମେ 100 ବର୍ଷ ତଳକୁ ପଳେଇ ଯାଇଛି, ଯାହାଫଳରେ ଆମର ଅସୁବିଧା ବହୁତ ହେଇଛି। ଆମେ ଏ ପଞ୍ଚାୟତର କିଛି ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ଲୋକ, ଯେଉଁମାନଙ୍କୁ ଆପଣମାନେ ଆଜି ଦେଖିଲେ ସମ୍ବର୍ଦ୍ଧିତ କରାଗଲା, ସେଇମାନଙ୍କ ପରାମର୍ଶରେ ଆମେ ମଞ୍ଜୁଶ୍ରୀ ଦାସଙ୍କୁ ଜଣେ ଉପଯୁକ୍ତ ପ୍ରାର୍ଥୀ ଭାବରେ ବାଛିକି ସରପଞ୍ଚ ବନେଇଲୁ ଏବଂ ସେ ଜିତିଲେ। ଏବଂ ଆଜି ଯାହା ଦେଖୁଛନ୍ତି ନବକଳେବର, ଏସବୁ ତାଙ୍କରି କୀର୍ତ୍ତି।
ମୁଁ କପିଳେଶ୍ୱର ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ସମାଜସେବୀ। ଆଜି ଆମ ଗ୍ରାମ ପଞ୍ଚାୟତରେ ଯେଉଁ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ତାର ଆଭିମୁଖ୍ୟ ହେଉଛି ଯେ ଆମ ଗ୍ରାମ ପଞ୍ଚାୟତରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କର ଯୋଜନା ଗୁଡ଼ିକୁ କିଭଳିଆ କାର୍ଯ୍ୟକାରୀ କରାଯାଉଛି, ସେ ବାବଦରେ ସଚେତନ କରାଯିବା ପାଇଁ ଏହି ଅଭିନବ ପ୍ରୟାସ। ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ଆମେମାନେ ତାଙ୍କ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରୋଗ୍ରାମ ଆମେ ପାଳନ କରୁଛୁ। ଏଇଟା ଖାଲି ଆମ ପଞ୍ଚାୟତରେ ନୁହେଁ, ଓଡ଼ିଶା ସାରା ଏଇଟା ପାଳନ କରାଯାଉଛି। ସାଧାରଣ ଲୋକମାନେ ଯେଉଁ ପ୍ରକାର ଉପକାର ପାଉଛନ୍ତି, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଯେତେ ଯୋଜନା ଅଛି, ମାନେ ସେ ସମସ୍ତ ଯୋଜନା ବାବଦରେ ପିଲା ଆମର ଲୋକମାନଙ୍କୁ ସଚେତନ କରାଯାଉଛି।
କମିତା ଦାସ। ଆଜି ଆମର ଏଇ ମନ୍ଦାରପୁର ପଞ୍ଚାୟତର ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମଟା ହେଇଛି, ତ ଏଇ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ ପଞ୍ଚାୟତର, ପୁରା ସବୁ ପଞ୍ଚାୟତରେ ଚାଲିଛି ଏଇ ପ୍ରୋଗ୍ରାମଟା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିସାରିଛନ୍ତି, ଆଉ ସେଥିପାଇଁ ସବୁ ପଞ୍ଚାୟତର ଏକୁ ସବୁ ମାଆମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏସବୁ ଆୟୋଜନ କରାହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମାଆମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କୁ ଏତେ ଅଧିକାର ଶକ୍ତି ଦେଇଛନ୍ତି, ସେ ମାଆମାନେ ବର୍ତ୍ତମାନ।
SHG ଗଠନ କରି ଏସ୍ଏଚ୍ଜିରୁ ଯେଉଁ ଆମର ଲକ୍ଷ ଲକ୍ଷ ଟଙ୍କା ଆମ ବ୍ୟାଙ୍କରୁ ବିନା ସୁଧରେ ଋଣ ଆଣୁଛନ୍ତି, ସେମାନେ ନିଜେ ନିଜେ ବ୍ୟବସାୟ କରି ଆଜି ଘରର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଘରର ଗୁଜୁରାଟ ମେଣ୍ଟେନ୍ କରୁଛନ୍ତି। ଏଇ ମାଆମାନଙ୍କୁ ଆଜି ମଧ୍ୟ ଏଇ ଯେଉଁ ଚାକିରି ଦେଇଛନ୍ତି, CRP, VRP, MBK, କୃଷି ମିତ୍ର, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଆମ ପଞ୍ଚାୟତର ସମସ୍ତେ ଚାକିରି ମଧ୍ୟ ପାଇଛନ୍ତି। ଆଉ ଏଇ SHG ମା ମାନେ ଯେଉଁ ସଂଗଠନ ହେଇଛନ୍ତି, ସେ SHG ମା ମାନଙ୍କର ଯେଉଁ ମାନେ ପାଠ ଅପାଠୁଆ ସବୁ ଅଛନ୍ତି, ତାଙ୍କୁ ପରିଚାଳନା କରିବା ପାଇଁ ଯେଉଁ CRP ମାନଙ୍କୁ ପ୍ରତ୍ୟେକ ପଞ୍ଚାୟତର ଦେଇଛନ୍ତି, ସେ CRP ମାନେ ସମସ୍ତେ ତ ସେମାନଙ୍କର ଦାୟିତ୍ୱ ସବୁ ବୁଝୁଛନ୍ତି। ଆଉ VRP ମାନଙ୍କୁ ବି ପୋଷ୍ଟ ଦିଆହେଇଛି। VRP ମାନେ ବି ସେମାନେ ବର୍ତ୍ତମାନ ଭିଲେଜ ରିସୋର୍ସ ପର୍ସନ, ଆଉ ପ୍ରତ୍ୟେକ ଜିପିକୁ ଯାଇକି ଆଉ ଆମର NRGS ଆଉ ନାଫସା ଏଇ ଯେଉଁ ସବୁ ଦାୟିତ୍ୱ ଦିଆହେଇଛି, ସେମାନେ ପ୍ରତ୍ୟେକ ଗାଁରେ ବୁଲି ବୁଲିକି ଆଉ ଆମର ଯେଉଁ NRGSର କାମ ସବୁ କେମିତି କାମ, ରାସ୍ତାଘାଟ ଆଉ ହେଉଛି ରାସ୍ତାଘାଟ ହେଉଛି ସବୁ କାମ ହେଇଛି, ସେଗୁଡ଼ା ଠିକ୍ ଭାବରେ ହୋଇପାରୁଛି କି ନାହିଁ, ସେ ମା ମାନେ ଯାଇକି ତଦାରଖ କରିକି ଦେଖୁଛନ୍ତି।